ପ୍ରେମିକାକୁ ହତ୍ୟା କରି ଫ୍ରିଜ୍ରେ ଖଣ୍ଡ ବିଖଣ୍ଡିତ ଶବ ରଖିଥିବା ଯୁବକଙ୍କ ଆତ୍ମହତ୍ୟା। ବାଙ୍ଗାଲୋରରେ ହତ୍ୟା କରି ଫ୍ରିଜ୍ରେ ରଖିଥିବା ଘଟଣା ନେଉଛି ଭିନ୍ନ ମୋଡ଼। ପୋଲିସର ଗିରଫ ଭୟରେ ହତ୍ୟାକାରୀ ରଶ୍ମିରଞ୍ଜନ ରସି ଲଗେଇ ଆତ୍ମହତ୍ୟା କରିଛି ନିଜ ଅଞ୍ଚଳରେ, ଯାହାକି ମହାଲକ୍ଷ୍ମୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ବାରି ହୋଇଛି। ଏନେଇ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଆତ୍ମହତ୍ୟା କରିଥିବା ମୁକ୍ତିରଞ୍ଜନ ରାୟ ନିଜ ସୁଇସାଇଡ୍ ନୋଟ୍ରେ ମହାଲକ୍ଷ୍ମୀକୁ ହାଣି ହତ୍ୟା କରିଥିବା ଉଲ୍ଲେଖ କରିଛନ୍ତି। ତେବେ ବାଙ୍ଗାଲୋର ପୋଲିସ ଗାଁରେ ପହଞ୍ଚିବା ପୂର୍ବରୁ ଆତ୍ମହତ୍ୟା କରିଥିଲା। ବାଲେଶ୍ୱର ଏବଂ ଭଦ୍ରକ ପୋଲିସ ସହାୟତାରେ ମୁକ୍ତିରଞ୍ଜନକୁ ଟ୍ରାକ୍ କରୁଥିଲା ବାଙ୍ଗାଲୋର ପୋଲିସ। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ତଥା ଆରଡି ଫାଣ୍ଡି ଅଧୀନସ୍ଥ ଭୁଇଁପୁର ଗାଁର ମୁକ୍ତିରଞ୍ଜନ ରାୟ ଦୀର୍ଘ ବର୍ଷ ହେବ ବାଙ୍ଗାଲୋରରେ ରହି ଆସୁଥିଲା। ହେଲେ ଗାଁକୁ ଆସି ଘରେ କିଛି ସମୟ ରହିବା ପରେ ରାତିରେ ଘରୁ ପଳାଇଥିଲା। ଅନ୍ୟପଟେ ବାଙ୍ଗାଲୋରର ମହିଳାଙ୍କୁ ହତ୍ୟା କରି ଦୀର୍ଘ ଦିନ ଧରି ଫ୍ରିଜ୍ରେ ରଖିବା ଘଟଣା ପୋଲିସ ନଜରକୁ ଆସିବା ପରେ ମୁକ୍ତିରଞ୍ଜନକୁ ସନ୍ଦେହ ଘେରକୁ ଆଣିଥିଲା ବାଙ୍ଗାଲୋର ପୋଲିସ। ତେବେ ଯୁବକ ଜଣକ ଫେରାର ହୋଇ ବୁଲିଥିଲା। ପରେ ନିଜ ଅଞ୍ଚଳ କୁଳେଇପଦା ଶ୍ମଶାନ ନିକଟରେ ଥିବା ଏକ ଗଛରେ ଭୋର ସମୟରେ ଯୁବକ ଜଣକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଯାହାକି ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଭୁଇଁପୁର ଗ୍ରାମର ମୁକ୍ତିରଞ୍ଜନ ରାୟ ବୋଲି ପୋଲିସ ଜାଣିବାକୁ ପାଇଥିଲା। ତେବେ ମୁକ୍ତିରଞ୍ଜନ ରାୟ ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେ ଗତ ମଙ୍ଗଳବାର ରାତିରେ ନିଜ ଘରେ ପହଞ୍ଚିଥିଲା। ରାତି ନ ପାହୁଣୁ ଏକ ସ୍କୁଟିରେ ଭଦ୍ରକ ଯିବ ବୋଲି କହି ଘରୁ ଆସିଥିଲେ। ସ୍କୁଟି ଉପରେ ଏକ ଲ୍ୟାପଟପ୍ ବ୍ୟାଗ୍ ରଖି ସେ ଆତ୍ମହତ୍ୟା କରିଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଆରଡି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରିଛି। ଘଟଣାସ୍ଥଳରୁ ଜବତ କରିଥିବା ବ୍ୟାଗ୍ରେ ଲ୍ୟାପଟପ୍ ଏବଂ ଡାଏରୀ ଭଳି ଅନେକ ସାମଗ୍ରୀ ଥିବା ଜଣାପଡ଼ିଛି।
ଆମର ପ୍ରାଥମିକ ତଦନ୍ତରେ ଏମିତି ଜଣାପଡ଼ିଲା କି ସେ ପର୍ସନ ସେ ମହାଲକ୍ଷ୍ମୀ ହତ୍ୟା କେସ୍ରେ ପ୍ରାଇମ୍ ଆକ୍ୟୁଜ୍ଡ କରିକି। ତ ଆମକୁ ଇଏ ଲାଗୁଛି କି ମୋଷ୍ଟଲି ସେ ପୋଲିସ ତାଙ୍କୁ ଧରିବେ କରିକି ଡରରେ ସୁସାଇଡ଼ କରିଥିଲା କରିକି ଆମକୁ ଜଣାପଡ଼ୁଛି। और ତାର ସୁସାଇଡ଼ ନୋଟ୍ରେ ସେ ଇଏ ବି ମାନିଗଲା କି ସେ ତାଙ୍କୁ ହତ୍ୟା କଲା କରିକି ସେ ମାନିଗଲା। ସେ ରିଲେଟେଡ଼ ଆମର ଯେଉଁ ୟୁଡି କେସ୍ ହେଲା, ଓନ୍ଲି ଦ ଆକ୍ୟୁଜ୍ଡ ଯେଉଁଟା ସୁସାଇଡ଼ କରିଦେଲା, ସେଇ ହିସାବରେ ଆମର ଇନଭେଷ୍ଟିଗେସନ୍ ଚାଲୁଛି। ଅନ୍ୟ ତାଙ୍କର ମର୍ଡର କେସ୍ ହିସାବରେ ବାଙ୍ଗାଲୋର ପୋଲିସ ଟିମ୍ ସେମାନେ ଫଲୋ ଅପ୍ କରିକି ତାଙ୍କର ଇନଭେଷ୍ଟିଗେସନ୍ ସେମାନେ କରୁଛନ୍ତି। ଆମର ୟୁଡି କେସ୍ ହିସାବରେ ତ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ ସାରିକି ଗତକାଲି ଇଭିନିଂ ଟାଇମ୍ରେ ତାଙ୍କର ଫ୍ୟାମିଲିକୁ ବଡି ବି ହ୍ୟାଣ୍ଡ ଓଭର କରାଯାଇଥିଲା और ବାକି ବାଙ୍ଗାଲୋର ସାଇଡ଼୍ରେ ତାଙ୍କର ଇନଭେଷ୍ଟିଗେସନ୍ ସେମାନେ କ୍ୟାରି ଆଉଟ୍ କରୁଛନ୍ତି। ସେଟା ସୁସାଇଡ଼ ନୋଟ୍ ତ କୋର୍ଟ ହିସାବରେ ଆମ ସବମିଟ୍ କରିବା ଅଛି और ସେ ଫର୍ଦର ତଦନ୍ତ ବାଙ୍ଗାଲୋର ପୋଲିସ ତାଙ୍କର କେସ୍ରେ ସେମାନେ କରିବେ। ଆମକୁ ଆକ୍ଚୁଆଲି ସେତେବେଳେ ସେ ସୁସାଇଡ଼ କଲା କରିକି ଆମକୁ ଜଣା ପଡ଼ିଲା। ଇନିସିଆଲି ଆମକୁ ଆମେ ଇଏ ଜାଣିନଥିଲା କି ସେ ହିଁ ଆକ୍ୟୁଜ୍ ଥିଲା କରିକି। ତାଙ୍କର ଆମର ୟୁଡି କେସ୍ ହେଇକି ସବୁ ପାରାଫର୍ନାଲିଆ ସାରିକି ଗତକାଲି ଇଭିନିଂକୁ ହିଁ ଆମକୁ ଜଣାପଡ଼ିଲା କି ସେ ହିଁ ଆକ୍ୟୁଜ୍ଡ କରିକି। ତାପରେ ଏନକ୍ୱାରୀରେ ବାକି ସବୁ ଜିନିଷ ଜଣାପଡ଼ିଲା। ସେମାନଙ୍କର ଟିମ୍ ରିଟର୍ନ କରୁଛି। ଯେଉଁ ଟିମ୍ ଆସିଲା ତାଙ୍କୁ ଧରିବା ପାଇଁ, ଅନ୍ୟ ଗୋଟେ ଟିମ୍ ଆସିକି ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି, ସେମାନେ ଫର୍ଦର ଫଲୋ ଅପ୍ କରିବେ ଆକର୍ଡ଼ିଂଲି।
ତିହିଡ଼ିରୁ।